କଟକ ଚୌଦ୍ୱାର ଜେଲରୁ କଏଦୀ ଚମ୍ପଟ ମାରିବା ଘଟଣା। ଦୀର୍ଘ 4 ମାସ ପରେ ଦୁଇ କଏଦୀଙ୍କ ମଧ୍ୟରୁ ଜଣେ ହୋଇଛି ଗିରଫ। ୟୁପି ବୃନ୍ଦାବନରୁ ଜଣକୁ ଗିରଫ କଲା କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଗିରଫ ଅଭିଯୁକ୍ତ ମଧୁକାନ୍ତ କୁମାର ଥିବା ନେଇ ସୂଚନା। ଅନ୍ୟ ଫେରାର ଅଭିଯୁକ୍ତ ରାଜା ସାହାଣୀ ସନ୍ଧାନରେ ଓଡ଼ିଶା ପୋଲିସ। 16 ତାରିଖରୁ ଆରମ୍ଭ ହେବ ଆଧାର ସମ୍ବନ୍ଧୀୟ ଅଭିଯୋଗ ଶୁଣାଣି। ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ବିଦ୍ୟା ବିଭାଗ ପକ୍ଷରୁ ହେବ ଶୁଣାଣି। ଓକାକ ଟାୱାର ଅଭିଯୋଗ ପ୍ରକୋଷ୍ଠରେ 10ଟା 30ରୁ ଅଧିକାରୀଙ୍କୁ ଭେଟି ଜଣାଇ ପାରିବେ ଅଭିଯୋଗ। ଓକାକ ପୋର୍ଟାଲରେ ପଞ୍ଜୀକରଣ ପାଇଁ ଦିଆଯାଇଛି ପରାମର୍ଶ। ପୋଲିସ ଏସ୍ଆଇ ପରୀକ୍ଷା ଦୁର୍ନୀତି ମାମଲା, ତିନି ଜଣଙ୍କ ଆଗୁଆ ଜାମିନ ଆବେଦନ ଖାରଜ। ଆଗୁଆ ଜାମିନ ଆବେଦନ ଖାରଜ କଲେ ହାଇକୋର୍ଟ। ଗୋପାଳକୃଷ୍ଣ ଦାସ, ଅନ୍ୱେଷ ନାୟକ ଓ ଗୋବିନ୍ଦ ତ୍ରିପାଠୀଙ୍କ ଆବେଦନ ଖାରଜ। ସିବିଆଇ ତଦନ୍ତ ବେଳେ ସାମ୍ନାକୁ ଆସିଥିଲା ଆବେଦନକାରୀଙ୍କ ସମ୍ପୃକ୍ତି। ଭୁବନେଶ୍ୱର ସୁନ୍ଦରପଦା ଆଜାଦ ନଗରରେ ବୋମା ଭିଡୁଥିବା ବେଳେ ବିସ୍ଫୋରଣ ଘଟଣା। ସାମ୍ନାକୁ ଆସିଲା ସିସିଟିଭି ଫୁଟେଜ। ଛାତ ଉପରେ ବୋମା ଭିଡୁଥିବା ବେଳେ ହୋଇଥିଲା ଭୟଙ୍କର ବିସ୍ଫୋରଣ। ବିସ୍ଫୋରଣରେ ଗୁରୁତର ହୋଇଥିଲେ ଚାରି ଜଣ। ଘଟଣାରେ ଏନ୍ଆଇଏ ତଦନ୍ତ ଜାରି। ବୋହୂକୁ ଶାଶୁଘର ଲୋକେ ପୋଡ଼ିଦେବା ମାମଲା। ଶାଶୁଘରର ପାଞ୍ଚ ଜଣଙ୍କୁ ଗିରଫ କଲା ଯାଜପୁର ବିଞ୍ଝାରପୁର ପୋଲିସ। ଶାଶୁ, ଶ୍ୱଶୁର, ସ୍ୱାମୀ, ଦିଅର, ନଣନ୍ଦ ଗିରଫ। ଏସ୍ଏଚ୍ଜି ଗ୍ରୁପ କିସ୍ତିକୁ ନେଇ ବୋହୂକୁ 3 ଦିନ ତଳେ ପୋଡ଼ି ମାରିଦେଇ ଅନ୍ୟତ୍ର ଫିଙ୍ଗି ଦେଇଥିବା ନେଇ ହୋଇଥିଲା ଅଭିଯୋଗ। ଭାରସାମ୍ୟ ହରାଇ ଓଲଟିଲା ବସ୍। ଗଜପତି ଜିଲ୍ଲା ମୋହନ ଆର୍ ଉଦୟଗିରିରୁ ବ୍ରହ୍ମପୁର ଯାଉଥିବା ବେଳେ ରାସ୍ତା ତଳକୁ ଓଲଟିଲା ବସ୍। ଅନ୍ୟ ବସ୍କୁ ଓଭରଟେକ୍ କରିବାକୁ ଚେଷ୍ଟା କରି ଚାନ୍ଦିପୁଟରେ ଓଲଟିଲା ବସ୍। 34 ଆହତ, ଦୁଇ ଗୁରୁତରଙ୍କୁ ଏମ୍କେସିଜିରେ ଭର୍ତ୍ତି। ଆସାମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିବ୍ରୁଗଡ଼ ଇମର୍ଜେନ୍ସି ଲ୍ୟାଣ୍ଡିଂ ଫାସିଲିଟିରେ ପିଏମ୍ଙ୍କ ବିମାନ ଅବତରଣ। ଇଏଲ୍ଏଫ୍ରେ ବାୟୁସେନାର ଏରିଏଲ୍ ଶୋ ଦେଖିଲେ ପ୍ରଧାନମନ୍ତ୍ରୀ। ପରାକ୍ରମ ଦେଖାଇଲା ବାୟୁସେନାର ରାଫେଲ, ସୁଖୋଇ। ଏବଂ ଆସନ୍ତାକାଲି ମହାଶିବରାତ୍ରି। ଲିଙ୍ଗରାଜ ମନ୍ଦିରରେ ରାତ୍ରି 10ଟା 30ରେ ଉଠିବ ମହାଦୀପ। ଜାଗର ଯାତ୍ରା ପାଇଁ 41 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଗାଡ଼ି ରଖିବା ଲାଗି ମୋଟ 12ଟି ପାର୍କିଂ ସ୍ଥାନ ହୋଇଛି ଚିହ୍ନଟ। ଏଣେ ପୁରୀ ଲୋକନାଥ ମନ୍ଦିରରେ ପ୍ରସ୍ତୁତି ଚୂଡ଼ାନ୍ତ।